ବିଜୟ ବାହିନୀର ନଗର ସଭାପତି ଅଛି। ଆପଣମାନେ ଯେମିତି ଜାଣିଥିବେ, ଏଇ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ବିରୋଧୀ ଦଳ କଂଗ୍ରେସ ପାର୍ଟି ଗୋଟେ ବଳାତ୍କାର ଭଳି ସଙ୍ଗୀନ ଘଟଣାକୁ ରାଜନୀତିକରଣ କରି ଜାତୀୟ ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା। 100 କୋଟି ଟଙ୍କାର ବିଦେଶରୁ ଯେଉଁ ପାଣ୍ଠି ଆସିଥିଲା ୟୁପିଠାରେ ଏକ ଜାତୀୟବାଦ ଦଙ୍ଗା ସୃଷ୍ଟି କରିବା ପାଇଁ, ତାକୁ ପ୍ରତ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନିଜେ ତତ୍ତ୍ୱାବଧାନ କରିଥିଲେ ଏବଂ ସେ ଦଙ୍ଗା ଘଟାଇବା ପାଇଁ ଚେଷ୍ଟା କରିଥିଲେ। ଏହା ସାରା ଦେଶ ପାଇଁ ଏକ ଲଜ୍ଜାଜନକ ଘଟଣା। ବିରୋଧୀ ଦଳ ଭାବରେ ସେ ତାଙ୍କ ନିଜର କର୍ତ୍ତବ୍ୟ ଭୁଲି ଦେଶକୁ ଭାଙ୍ଗିବା ପାଇଁ ଏଭଳି କରୋନା ଭଳି ମହାମାରୀ ସମୟରେ ଲାଗିଥିଲେ। ଆଉ ଏହାକୁ ଆମେ ବିଜୟ ବାହିନୀ ଜୟପୁର ନଗର ତରଫରୁ ଜୋରଦାର ବିରୋଧ କରୁଛୁ। ତା ଛଡ଼ା ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଲେ ଯେ ଚୀନକୁ ଆମ ସରକାର ଥିଲେ ଚୀନକୁ ଆମେ 15 ମିନିଟ୍ରେ 100 କିଲୋମିଟର ଫୋପାଡ଼ି ଦେବୁ, ତାହା ଏକ ଅତି ଲଜ୍ଜାଜନକ ବିଷୟ। କାହିଁକି ତାଙ୍କର ବଂଶଜମାନଙ୍କର ଯେଉଁ ଶାସନ କାଳ ସମୟରେ ଭାରତ ତା'ର 44,000 ସ୍କୋୟାର କିଲୋମିଟର ଜମି ଅଂଶ ଚୀନ ପାଖରେ ହରାଇଥିଲା ଏବଂ ସେଇଭଳି ବ୍ୟକ୍ତି ରାହୁଲ ଗାନ୍ଧୀ ନିଜର ସମର୍ଥକଙ୍କଠୁ ତାଳି ବଜାଇବା ପାଇଁ କେବଳ ଭାରତର ସେନାମାନଙ୍କୁ ଇଏ କରିଥିଲେ, ସେ ଲଜ୍ଜିତ କରିଥିଲେ, ଅପମାନିତ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ, ଯାହା ଏକ ସାମ୍ବିଧାନିକ ପଦ, ସେଇଟା କୌଣସି ଦଳୀୟ ପଦ ନୁହଁ, ତାଙ୍କୁ ଯେଉଁଭଳି ସେ ଡରୁଆ ବିରୁଆ ବୋଲି କହିଥିଲେ, ସେଥିରେ କେବଳ ପ୍ରଧାନମନ୍ତ୍ରୀ ପଦଙ୍କର ଇଏ ଅସମ୍ମାନ ହେଇନଥିଲା, ସେଇଟା ସାରା ଭାରତବର୍ଷର ଅସମ୍ମାନ ହେଇଥିଲା। ସାରା ସେ ସେନାବାହିନୀର ମନୋବଳ ଭାଙ୍ଗିଥିଲା, ଏୟାରଫୋର୍ସର ମନୋବଳ ଭାଙ୍ଗିଥିଲା, ଦେଶ ଲୋକଙ୍କର ମନୋବଳ ଭାଙ୍ଗିଥିଲା। ଏଭଳି
ଜଣେ ସିଟିଂ ବିଧାୟକ ଅଛନ୍ତି, ତାଙ୍କର କୁଶପୁତ୍ତିକା କାହିଁକି?
ହଁ, ତା ବିଧାୟକ ଆମର ଯେଉଁଭଳି ଭାବରେ ଦାୟିତ୍ୱହୀନ ଭାବରେ ଯେଉଁଭଳି ଭାବରେ ବିଧାୟକ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚାଇନା ବିରୋଧୀ ଯେଉଁ ଅଭିଯାନ ଅଛି ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି। କାରଣ ଗୋପାଳପୁର ଏବଂ ପାରାଦ୍ୱୀପ ବନ୍ଦର ଦେଇକି ଲକ୍ଷାଧିକ ଟନ୍ର ଯେଉଁଟା ଲୁହାପଥର ଯାଉଛି ବା ଖଣିଜ ସମ୍ପଦ ଯାଉଛି, ଯାହା ମୁଁ ବିଧାୟକଙ୍କୁ ଜଣାଇବାକୁ ଚାହେଁ ଯେ ଆପଣ ଟିକେ ଡାଟା ଟିକେ ତନଖି ନେବେ। ବିଗତ 45 ବର୍ଷ ହେଲା ସେଇଟା କଂଗ୍ରେସ ସରକାର ନିଜେ ଅନୁମତି ଦେଇଥିଲେ ଏବଂ ଆମେ ବିଦେଶକୁ ଯଦି ରପ୍ତାନି କରିବା ଦେଶର ଅଭିବୃଦ୍ଧି ହୁଏ। ଆମେ ଚାଇନାଠୁ ଆଣିବା ନାହିଁ, ସେଇଟା ହେଉଛି ଆମର ଅଭିଯାନ। କିନ୍ତୁ ଚାଇନାକୁ ଆମେ ଜିନିଷ ବିକ୍ରି କରିବାନି, ସେଥିରେ ଆମର ଯେଉଁ ବାଣିଜ୍ୟିକ ସନ୍ତୁଳନ ଖରାପ ହେଇଯିବ। ତେଣୁକରି ବିଧାୟକ ଭାବରେ ମୁଁ ଏତିକି ତାଙ୍କୁ ଇଏ କରିବେ, ଆପଣ କୌଣସି ନିଜର ବାହାବାହି ନେବା ପାଇଁ ଯେଉଁଭଳି ଭାବରେ ଆପଣ ଚେଷ୍ଟିତ ହୋଇକି ଯେଉଁଭଳି ଭାବରେ ମିଥ୍ୟା ଖବର ଗୁଡ଼ିକ ପ୍ରଚାରିତ କରୁଛନ୍ତି, ତାହାକୁ ଆମେ ଘୋର ନିନ୍ଦନୀୟ କରୁଛୁ। ତା ଛଡ଼ା ଆପଣମାନେ ଜାଣିଥିବେ, ବିଧାୟକ ହେବା ପରେ ତାରାପ୍ରସାଦ ବାହିନୀପତି କେବଳ ନିଜର ମନୋରଞ୍ଜନ କାର୍ଯ୍ୟକ୍ରମ ଛଡ଼ା ଏହି ଅଞ୍ଚଳ ପାଇଁ କୌଣସି କାମ କରିପାରିଲେ ନାହିଁ। ନା ଶିଳ୍ପାଞ୍ଚଳ ହେଇପାରିଲା, ନା ରାସ୍ତାଘାଟର ବିକାଶ ହେଇପାରିଲା, ନା ଶିକ୍ଷାର ବିକାଶ ହେଇପାରିଲା, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେଇପାରିଲା। ସେ କେବଳ ନିଜର ବ୍ୟକ୍ତିତ୍ୱ ଚମକେଇବାରେ ସବୁବେଳେ ବ୍ୟସ୍ତ ରହିଲେ। ଆଉ ଏହିସବୁ କାରଣକୁ ନେଇ ଆଜି ଆମେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସର ରାହୁଲ ଗାନ୍ଧୀ ତଥା ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କର କୁଶପୁତ୍ତଳିକୁ ଦାହ କଲୁ। ଆଉ ଆମ